ଶରୀର ମଧ୍ୟରେ ଯେଉଁ କହୁଛେ ଆମେ ଶରୀର ପଞ୍ଚମହାଭୂତରେ ଲୀନ ହେବ। ଏ ଶରୀର ଭିତରେ ଯେଉଁ ଆତ୍ମା ଥାଏ ସେ ଆଉ ଗୋଟେ ଘଟରେ ପଶି ଆଉ କେଉଁ ଜନ୍ମ ନିଏ, ଆଉ କେଉଁ ଜନ୍ମ ନିଏ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ପ୍ରିୟ ସେବକ ଚୁନରା ସେବକ, ଅନନ୍ୟ ସେବକ ପ୍ରଣାମ କରି ସମର୍ପିତ ପ୍ରଭୁଙ୍କର ଦଣ୍ଡ ବ୍ରହ୍ମଦଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଏପଟେ ଯେତେବେଳେ ସମର୍ପିତର ଭାବ ସ୍ରୋତ ଆସେ, ଭକ୍ତମାନେ ମଧ୍ୟ ସେଇ ସ୍ରୋତକୁ ଛାଡ଼ି ନଥାନ୍ତି, ନିଜେ ସେ ସ୍ରୋତରେ ରହିଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପ୍ରଭୁ ଆମେ ବି ସମର୍ପିତ ହେଇଯିବୁ ଆପଣଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ସମର୍ପିତ ହେଇଯିବେ ଆପଣ, ସମର୍ପିତ ସ୍ରୋତ ଯେତେବେଳେ ଆସିଥାଏ, ସେ ସ୍ରୋତରେ ଆପଣ ଭାସି ଭାସି ସମର୍ପିତ ହେଇଯାଆନ୍ତି, ସେତେବେଳେ ଆପଣ କ'ଣ ପାଆନ୍ତି? ଏ ଦୃଶ୍ୟ ଯେଉଁ ଦେଖୁଥିଲେ, ଘରେ ବସି ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ପତାକାଲାଗି ଦର୍ଶନ କରୁଛନ୍ତି, ସମବେତ ଭକ୍ତମାନେ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହି ମହାପ୍ରଭୁଙ୍କର ସେବାର ଦର୍ଶନ କରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସମର୍ପିତ ହେଇଯାଉଛନ୍ତି। ସେ ସମର୍ପିତ ହେବା ଦ୍ୱାରା ତାଙ୍କର ଉଚ୍ଚାରଣ ବଦଳି ଯାଉଛି, ତାଙ୍କର ଉଚ୍ଚାରଣ ବଦଳି ଯାଉଛି, ତାଙ୍କର ଆଚରଣ ବଦଳି ଯାଉଛି। ଯେଉଁ ହାତ ତଳେ ପଡ଼ିକି ମୁଁ ମୁଁ କହୁଥିଲା, ସେଇ ହାତ ଉପରକୁ ଉଠି କହୁଛି ପ୍ରଭୁ ତୁମେ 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 ତୁମେ। ହାତ ତଳକୁ ପଡ଼ିଥିଲା ଯେଉଁମାନଙ୍କର, ସେ ଉପର ହାତ ଉର୍ଦ୍ଧ୍ୱବାହୁ ହେଇ କହୁଛନ୍ତି ପ୍ରଭୁ ତୁମେ ହିଁ ଏକମାତ୍ର ସଂସାରରେ ସତ୍ୟ, ତୁମ ନାମ ହିଁ ସତ୍ୟ। ତେଣୁ ସମର୍ପିତ ହେଇଗଲେ କେବଳ ପ୍ରଭୁଙ୍କ ନାମ ଛଡ଼ା ଆପଣଙ୍କ ତୁଣ୍ଡରେ ଆଉ କାହା ନାମ ଆସିବନି, ସଂସାର ମାୟାର ନାମ କେବେ ଆସିବ ନାହିଁ, କାହା ନାମ ଆପଣଙ୍କ ତୁଣ୍ଡରେ ଆସିବ ନାହିଁ। ଯେତେବେଳେ ସମର୍ପିତ ହେଇଯିବେ, ସେଇ ସମର୍ପିତ ସ୍ରୋତରେ ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁ ସେ ସମର୍ପିତ ସ୍ରୋତକୁ ପ୍ରବାହିତ କରନ୍ତି ମହାପ୍ରଭୁ ନିଜେ ନୀଳଚକ୍ରରୁ। ଲାଲି ରଙ୍ଗର ପତାକା ଆଜି ଯେତେବେଳେ ଉଠିଛି ଅନନ୍ତ ଆକାଶକୁ ପୁନର୍ବାର, ଯେଉଁମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ, ସେଇମାନେ ହିଁ ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଭୁ ମଧ୍ୟ ଦେଖୁଥାନ୍ତି କିଏ ମୋତେ ଆର୍ତ୍ତତ୍ରାଣ ସ୍ୱରୂପରେ, କିଏ ମୋତେ ଭାବଗ୍ରାହୀ ସ୍ୱରୂପରେ, କିଏ କେଉଁ ଭାବ କେଉଁ ନାମକୁ ଧରି ସେ ଉଚ୍ଚାରଣ ସବୁ ଦେଖନ୍ତି ପ୍ରଭୁ, ଦେଖୁଛନ୍ତି ପ୍ରଭୁ। ନୀଳଚକ୍ରରେ ରହି ପ୍ରଭୁ ସବୁ ଦେଖୁଛନ୍ତି। ନୀଳଚକ୍ର ହିଁ ତାଙ୍କର ଆଖି କୁହନ୍ତି। ସେ ନୀଳଚକ୍ର ଦ୍ୱାରା ସମଗ୍ର ସଂସାରକୁ ସେ ଦେଖିଥାନ୍ତି। ଭକ୍ତମାନେ କେତେ ଆନନ୍ଦ ତାଙ୍କର, ଆନନ୍ଦ ଚିତ୍ତରେ ଆମେ ଆଖିରେ ପ୍ରଭୁଙ୍କର ସେବା ଦର୍ଶନ କରୁଛେ। ଚତୁର୍ଦ୍ଧା ମୂର୍ତ୍ତି କୁହାଗଲା ଚାରି ଇନ୍ଦ୍ରିୟ, ଶରୀରର ଶ୍ରବଣ, ନୟନ, ଅଧର, ନାସିକା। ତେବେ ବଳଭଦ୍ର କିଏ? ନା ବଳଭଦ୍ର ହେଉଛନ୍ତି ଶ୍ରବଣ।